Hello student, welcome to Sai Technical channel. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରାବହିର ଚାପ୍ଟର 4 ମଣିଷ ଭାଇ ପଦ୍ୟଟିର ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। ପ୍ରଶ୍ନାବଳୀ 1 ନମ୍ବର, ଛିନ୍ତିବା, ଝୋଲା ମାରିବା, ବୁଝିବା, ଝୁରିବା, ସ୍ମରଣ କରିବା, ଏହି ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଶୋକ କରିବା ଅର୍ଥ ପ୍ରକାଶ କରୁଛି? ଏହାର ଆନ୍ସର୍ ହେବ ଝୁରିବା। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କର ପ୍ରଶ୍ନ ଅଛି, ବ୍ୟକ୍ତି ନିଜର ଭବିଷ୍ୟତକୁ ଡ୍ୟାସ୍ ଉପରେ ଛାଡ଼ି ଦିଅନ୍ତି। ଏହାର ଆନ୍ସର୍ ହେବ ନିୟତି। ନେକ୍ସଟ କ୍ୱେଶ୍ଚିନ୍ ଖ, ଗାନ୍ଧାରୀଙ୍କ ଆଶୀର୍ବାଦ ଲାଭ କରି ଦୁର୍ଯ୍ୟୋଧନ ମହାଭାରତର ଯୁଦ୍ଧରେ ବିଜୟର ଡ୍ୟାସ୍ ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। ଏହାର ଆନ୍ସର୍ ହେବ ଟୀକା। ନେକ୍ସଟ କ୍ୱେଶ୍ଚିନ୍ ଗ, ଡ୍ୟାସ୍ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। ଏହାର ଆନ୍ସର୍ ହେବ ଲାଞ୍ଛିତ। ନେକ୍ସଟ କ୍ୱେଶ୍ଚିନ୍ ଘ, ପଦ୍ମ ଓ ସୂର୍ଯ୍ୟ ମଧ୍ୟରେ ଡ୍ୟାସ୍ ସମ୍ପର୍କ ଅଛି। ଏହାର ଆନ୍ସର୍ ହେବ ନିବିଡ଼। ନେକ୍ସଟ କ୍ୱେଶ୍ଚିନ୍ ଉଁ, ଉତ୍କଳମଣି ଗୋପବନ୍ଧୁ ଡ୍ୟାସ୍ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଏହାର ଆନ୍ସର୍ ହେବ ପୀଡ଼ିତ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଜନମି, ଜନମୀର ଗଦ୍ୟ ରୂପ ହେଉଛି ଜନ୍ମି ବା ଜନମ ହୋଇ। ଅରପି, ଅରପିର ଗଦ୍ୟ ରୂପ ହେଉଛି ଅର୍ପି ବା ଅର୍ପଣ କରିବା। ପରାଣରେ, ପରାଣର ଗଦ୍ୟ ରୂପ ହେଉଛି ପ୍ରାଣରେ। ନୁହଇ, ନୁହଇର ଗଦ୍ୟ ରୂପ ହେଉଛି ନୁହେଁ। କରମ, କରମର ଗଦ୍ୟ ରୂପ ହେଉଛି କର୍ମ। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣର ମହତ୍ତ୍ୱ ଦର୍ଶାଉଛି ସେଗୁଡ଼ିକୁ ଚିହ୍ନଟ କର। ଏହାର ଆନ୍ସର୍ ହେବ କ୍ଷମା, ସହନଶୀଳତା, ସେବା, ନର୍ମତା ଏବଂ ଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, କବିତା ଅନୁସରଣରେ ନିମ୍ନରେ ଦିଆଯାଇଥିବା ଉକ୍ତିଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତିଟି ବାଛି ଲେଖ। ଏହାର ଆନ୍ସର୍ ହେବ ଗ, ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅନ୍ଧାର, ଶୃଙ୍ଖଳିତ, ଅମୃତ, ମୃତ୍ୟୁ, ବିଚାର, ସୁନ୍ଦର ଏବଂ ଶୁଭ। ଅନ୍ଧାରର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଆଲୋକ ବା ଆଲୁଅ। ଅମୃତ, ଅମୃତର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ବିଷ। ବିଚାର, ବିଚାରର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅବିଚାର। ଶୁଭ, ଶୁଭର ବିପରୀତ ଅର୍ଥବୋଧ ଶବ୍ଦ ହେଉଛି ଅଶୁଭ। ଶୃଙ୍ଖଳିତ, ଶୃଙ୍ଖଳିତର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ମୁକ୍ତ ବା ବିଶୃଙ୍ଖଳିତ। ମୃତ୍ୟୁ, ମୃତ୍ୟୁର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଜନ୍ମ। ସୁନ୍ଦର, ସୁନ୍ଦରର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅସୁନ୍ଦର ବା କଦାକାର। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, କ ସ୍ତମ୍ଭରେ ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଢ଼। କ ସ୍ତମ୍ଭରେ ଅଛି ନିବିଡ଼, ବିଶାଳ, ଲୀଳା, ବିଧାତା ଏବଂ ଜୀବନ। ଏବଂ ଖ ସ୍ତମ୍ଭରେ ଅଛି ନିକେତନ, ବିଚାର, ସୂତ୍ର, ଅନ୍ଧାର, ଜଗତି ଏବଂ ଆଲୋକ। ଏହାର ଆନ୍ସର୍ ହେବ ନିବିଡ଼। ନିବିଡ଼ର ଖ ସ୍ତମ୍ଭରେ ଲେଖା ହେବ ଅନ୍ଧକାର, ବିଶାଳର ହେବ ଜଗତି, ଲୀଳାର ହେବ ନିକେତନ, ବିଧାତାର ହେବ ବିଚାର, ଜୀବନରେ ହେବ। କ୍ୱେଶ୍ଚିନ୍ 8 ନମ୍ବର, ଅକ୍ଷର ଗୁଡ଼ିକ ସଜାଇ ସାର୍ଥକ ଶବ୍ଦରେ ପରିଣତ କର। ସୁଲିଖତ, ବାସ୍ୱଶିବୀ, ଏହାକୁ ସଜାଡ଼ିକି ଆମେ ଲେଖିବା। ଏହାର ଆନ୍ସର୍ ମୁଁ ଲେଖିଦେଉଛି, ତୁମେମାନେ ଦେଖିନିଅ। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଜୀବନ, ଦେବତା, ଅରିନ୍ଦମ, ଅହମିକା, ନିକେତନ, ସନ୍ତାନ ଏବଂ ଜନ୍ମ। ଏହାର ଆନ୍ସର୍ ହେବ ଅରିନ୍ଦମ, ଅହମିକା, ଜନମ, ଜୀବନ, ଦେବତା, ନିକେତନ, ସନ୍ତାନ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ମନୁଷ୍ୟ। ମନୁଷ୍ୟର ପ୍ରତିଶବ୍ଦ ହେଉଛି ମାନବ ଏବଂ ନର। ଦେବତା। ଦେବତାର ଦୁଇଟି ପ୍ରତିଶବ୍ଦ ହେଉଛି ସୁର ଏବଂ ତ୍ରିଦଶ। ନିକେତନ। ନିକେତନର ଦୁଇଟି ପ୍ରତିଶବ୍ଦ ହେଉଛି ଗୃହ ଏବଂ ଘର। ବିଧାତା। ବିଧାତାର ପ୍ରତିଶବ୍ଦ ହେଉଛି ଦୈବ ଏବଂ ବିଧି। ଶୋଣିତ। ଶୋଣିତର ପ୍ରତିଶବ୍ଦ ହେଉଛି ରକ୍ତ ଏବଂ ଲହୁ। ବାକି ଥିବା କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓ ପାର୍ଟ 2ରେ କରିବା। ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଯାଇକି ମଧ୍ୟ ଦେଖିପାରିବେ।